ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାମା ତୁଫାନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଯିବା, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି, କାହା ପାଇଁ କ'ଣ ହେଉଛି। ହଁ ସାଙ୍ଗ, ଆଜିର ଭିଡ଼ିଓରେ ଗୋଟେ ଟୁଇଷ୍ଟ ଅଛି। କ'ଣ ଆପଣଙ୍କୁ ପୁରା ଭାରତବର୍ଷରେ ଏମିତି ଗୋଟେ ଜାଗାକୁ ନେବି ଯେଉଁଠିକି ବରା ଚପ କେଜି ହିସାବରେ ବିକା ହୁଏ, ମାନେ ଓଜନ ହେଇକି ବିକା ହୁଏ। ଆସନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଲୁଗା ବି ରେଡ଼ି ହେଇସାରିଲାଣି। ଆଉ ନଣନ୍ଦ ଭାଉଜ ଦୁଇ ଜଣଙ୍କ ପାଇଁ ସେମ୍ କଲର୍ର ସେମ୍ ଲୁଗା। ଆଉ ପୂର୍ବା ଏବେ ହେବେ। ମୁଁ ଏବେ ଯାଉଛି ଜଳଖିଆ ନେଇକି ଆସିବି, ତାପରେ ଦେଖିବା କ'ଣ କରିବା। ଆଉ ଯେଉଁ ବରା ଆଉ ଚପ ଏଟା କିଲୋ ହିସାବ ବିକିଲେ ହୁଅନ୍ତାନି? ବିକୁନ କିଲେ ଲେଖେ। ହଁ, କିଲେ ଲେଖେ ବିକୁନ। କିଲେ ଲେଖେ ହେଲେ ମୁଁ ନେଇଥାନ୍ତି, 1.5 କିଲୋ ଖଣ୍ଡେ ନେଇଥାନ୍ତି।
20,000 1.5 କିଲୋ।
ହଁ।
ନେଲେ ଯାଇକି ହବ।
ହଁ।
ଏ କିଲୋ ପରେ ହଉନି କିଛି ଦେଖି।
କିଲେ ପରେ ନା ଆଉ କ'ଣ ହବ ଏଇଟା?
କିଲୋ ପରେ ହବନି।
ହଁ, କୁହନି ଆଉ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବରା ଓଜନ କରିକି ଏଠି ବିକା ହଉଛି। କେତେ ହେଲା? ପକଉନା, ପକାଅ। ଆଉ ଓଡ଼ିଶାରେ କେଉଁ ଜାଗାରେ ବି ବରା କେଜି ପାଲରେ ଓଜନ ହେଇକି ବିକା ହଉନଥିବ। ଦେଖନ୍ତୁ, ଏଇଠି ନା ଫାଷ୍ଟ ଟାଇମ୍ ବରା କେଜି ପାଲରେ ଓଜନ ହେଇକି ବିକା ହଉଛି। ଆଉ ଏଇଟା ହଉଛି ଫେଣୀ ଘର ଦୋକାନ। ହଉ, ସେ ଯାହା ବି ହଉ, ଓଭରାଲି ସକାଳୁ ସକାଳୁ ମିଳିଗଲା ଜଳଖିଆ।
ତ ଆମର ଚିକେନ୍ ହବ। ଏ ଦେଖନ୍ତୁ, ପିଆଜ ଫିଆଜ କାଟି ଦେଇଛନ୍ତି ମାମା ଏବେ ଯେଉଁ ଦେଖିଲେ ଭିଡ଼ିଓରେ କିନା। ଆଉ ସେଠି ମୋ ଭଉଣୀ ବଣୀ ସେଠି ବସିକି କ'ଣ ଗ୍ୟାସ୍ରେ ଖୁଟୁର ଖାଟୁର କରୁଛି। ଆଉ ଚିକେନ୍ ତ କାଟିବା ପାଇଁ, ଚିକେନ୍ ରୋଷେଇ କରିବା ପାଇଁ ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। କିନ୍ତୁ କ'ଣ ହେଇଛି ନା, ମୁଁ ଆଜି ଗୋଟେ କୁକୁଡ଼ା ପୁରା ନେଇ ଆସିଥିଲି। ଚିକେନ୍ ବର୍ତ୍ତମାନ ଯେଉଁ ହବ, ଅଧା ଚିକେନ୍ ହବ ରାତିରେ। ଆଜି ଶନିବାର ବି ସମସ୍ତେ ଲେଡ଼ିଜ୍ ଖାଇବେନି ନା। ଆଉ ବାକି ଯେଉଁ ଅବଶିଷ୍ଟାଂଶ ଯେଉଁ ଚିକେନ୍ ରହିବ, ସେଇଟାକୁ ମାନେ ଭାଜି ଦେଇଛୁ ଚିକେନ୍ଟାକୁ, ସେଇଟାକୁ ଆସନ୍ତାକାଲି ଝୋଳ ହବ। ଆସ ଦେଖିବା ସେ ଯେଉଁ ଭଜା ଚିକେନ୍ଟା କ'ଣ ଟେଷ୍ଟ ଲାଗୁଛି, ଦେଖାଇଦେବା ଟିକେ। ଅପା, ସେ ଯେଉଁ ବେଲରେ ନା ଏଇଟା କ'ଣ ଥୋଇଛୁ? ଦେଲେ ଟିକେ ଦେଖିବା, ଦେଖେଇବି ସାଙ୍ଗମାନଙ୍କୁ ଦେଖେଇବି। ଲୁଣ ଡବା। ସାଙ୍ଗମାନେ, ହେଇଠି ଦେଖନ୍ତୁ ଚିକେନଟା ହେଇଠି ଦେଖିଲେ ତ? ଖାଲି ତ କନ କନ, ଆଉ କ'ଣ କରିବା, କ'ଣ କରିବା? ଟିକେ ଆଚ୍ଛା ବଣି, ନା ତତେ ପଚାରିବିନି। ଆଚ୍ଛା ସାଙ୍ଗମାନେ, ବାହାରୁ ଆମିଷ ଜିନିଷ ଆଣିଲେ ଟିକେ ଛିଡ଼େଇକି ବାହାରକୁ ପକାଯାଏ କ'ଣ ପାଇଁ? ଆପଣ ସେଇଟା ଟିକେ କମେଣ୍ଟ ବକ୍ସରେ ଯଦି କୁହନ୍ତେ, ମୁଁ ଟିକେ ଚିର ଉପକୃତ ହୁଅନ୍ତି। ଆମ ଘରେ ଜଣେ ଅଛି, ତାକୁ ସିଝା ଚିକେନ୍ ଖାଇବାକୁ ଭାରି ଭଲ ଲାଗେ। ଆମ ଘରେ ଚେମଣି ବୋଲି ଗୋଟେ ପିଲା ଅଛି, ମୋ ପୁଅ ବି କାନ୍ଦିଲାଣି ଚିକେନ୍ ଖାଇବ ବୋଲି। ସାଙ୍ଗମାନେ, କ'ଣ କରିବା କହିଲ? ମୋ ପୁଅ ବି ଚିକେନ୍ ଖାଇବ, 2 ମାସର ଛୁଆଟା କେମିତି ଖାଇବ ଚିକେନ୍?
ଏଇଠି ତୁ ସବୁ ଜାଗାରେ ଖାଆନି ସିଝା ଗୁରା।
ସବୁ ତ ଖାଇ, ଯାହା ବଳିବ କାଲି ତମେ ରୋଷେଇ କରିବ।
ମତେ ଦେ ଗୋଟେ।
ଦେଖୁନା, ବାଇ ଆଇଲାଣି। ଆରେ ଆଦି କିରେ, ଆଦି।
ଆଦିନା ଫାଦିନା ସମଦେଇ।
ଆଦି ମୋର ଚିକେନ ଖାଇବ।
ତୁମି ଆଗ ଖାଇବ, ତାପରେ ପଛରେ ଖାଇବ।
ଆଉ ଗୋଟେ ପିସ୍ ଦେଖନ୍ତୁ, ଖାଇଦବା।
ଏ ତୁ ଏ ଚେମି ଦେଲା ଦେଲା।
ବେଲା ଦେ।
ଜବରଦସ୍ତ ଲାଗୁଛି।
ଦଉନୁ କାଇଁ ତରକାରୀ।
ଚିକେନ ଭଜା।
ସେ କାଲି ଠିଆ ଶୁଣି ନାହିଁ କିଏ କଣ କହୁଛି।
ମୋ ପୁଅ ଦେଖନ୍ତୁ, ଏଇଠି ନଙ୍ଗଳା ହେଇକି ବଇଛି।
ଏ ଦେ ଏଇଟା।
ମୋ ପୁଅ ନଙ୍ଗଳା ହେଇକି ବଇଛି। ମୁଁ କହିଲି, ଆରେ ବାବା, ପ୍ୟାଣ୍ଟଟା କାହିଁ ପିନ୍ଧୁନୁ କିରେ? ମୋତେ ସେ କହୁଛି, ବାବା, ମୋ ପ୍ୟାଣ୍ଟ ମୋ ମାଉସୀ ନେଇଯାଇଛି।
କହିଲେ।
ଲୁସିବ ହସି ହସି ଗଲା।
ଆଉ ମୁଁ କ'ଣ ତା ମାଉସୀ ନେଇକି ପଳେଇଛି ରାଇରଙ୍ଗପୁର। ବାବାରେ, ପ୍ୟାଣ୍ଟ ମାଉସୀ ନେଇଗଲା। ମାଉସୀ କଥା କହିବୁନି ହେଲା, ନୂଆ ପ୍ୟାଣ୍ଟ ଗୋଟେ ଆଣିଦେବି ଆଉ କଟକ ଗଲେ। ଆଉ ତୁ ରୋଷେଇ କରୁଛୁ କ'ଣ 2 ଘଣ୍ଟା ଯାଏଁ କହିଲୁ? ମୋ ଚିକେନଟା ଖିଆ ସରିଗଲାଣି, ତୋ ରୋଷେଇ ସରିନି।
ଆଉ ଦଉନୁ ଇଆଡ଼େ କାଇଁ କହୁଛୁ? ତୁ ବେଲାଟା ଖାଉ ଖାଉ ସବୁ ଯାକ ଖାଇଦବୁ।
ନାଇଁ, ଯାହା ତେଲ ଥୋଇଦବ।
ଦେ ଇଆଡ଼େ।